ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖବର ଉପରେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲ ଠାରେ 4 ତାରିଖ ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉଲୁଣ୍ଡା ପୁଲିସ ଚଢ଼ାଉ କରିଥିଲା। ସେଠାରେ ଗୋଟିଏ ଟେମ୍ପୁରେ ଥିବା 206ଟି ଏସକେଫ୍ ବୋତଲ ସାଙ୍ଗକୁ ଗୋଟିଏ ପିସ୍ତଲ ଓ କିଛି ନିଶା ବଟିକା ଜବତ କରିଛି ଉଲୁଣ୍ଡା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ସେଠାରୁ ଆଣ୍ଟି ସୋସିଆଲମାନେ ଫେରାର ହୋଇଯାଇଥିଲେ। ପୋଲିସର ଛାନଭିନ ପରେ 5 ତାରିଖ ଦିନ 12ଟାରେ ପୋଲିସ ହାତରେ ଧରାପଡ଼ିଲେ ମାଷ୍ଟର ମାଇଣ୍ଡ ସମେତ 3 ଜଣ ଆଣ୍ଟି ସୋସିଆଲ ବୋଲି ଉଲୁଣ୍ଡା ଥାନାର ବିପି ପୁଟା ଗିରଫ କରିଥିବା କହିଛନ୍ତି। ସେମାନେ ହେଲେ ଗଣ୍ଡାବାହାଲର ଦିବ୍ୟ ଜଗଦଲା, ସେବଟୁ ସାହୁ ଓ ସିକନ୍ଦର ବାଗଙ୍କୁ ଗିରଫ କରି ଦିନ 3ଟାରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। ସୋନପୁର ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ସହ ସୋନପୁର ବ୍ୟୁରୋ ସୁଜିତ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସେବନକୁ ସ୍ୱାଗତ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗଣ୍ଡାବାହାଲ ଠାରେ ଏକ ଟେମ୍ପୁରୁ କିଛି କୋରେକ୍ସ ଜବତ କରିଛି ଓ ଗୋଟିଏ ପିସ୍ତଲ ସହିତ କିଛି ନିଶାଦ୍ରବ୍ୟ ଟ୍ୟାବଲେଟ୍ ଜବତ କରାଯାଇଛି, ଯାହା ଆଜି ସେଇ ଜାଗାରୁ ସେମାନେ ଫେରାଉଥିଲେ, କିନ୍ତୁ ସାମାନ ସବୁ ଜବତ କରାଯାଇଥିଲା। ଆଜି ଦିବା 12ଟାରେ ସେମାନଙ୍କୁ ଗିରଫ କରାଯାଇଛି 3 ଜଣଙ୍କୁ ଓ 3ଟାରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଇନ୍ସପେକ୍ଟର ବିବି ତାଙ୍କୁ ପଚାରିବାରୁ, ଉଲୁଣ୍ଡାର ଆଇଏସ୍କୁ ପଚାରିବାରୁ ସେ କିଛି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ଓ ସେ ପୂର୍ବରୁ ଆମେ ଜାଣିଥିଲୁ ଯେ ତାଙ୍କୁ 3ଟାରେ କୋର୍ଟ ଚାଲାଣ କରାଯାଇଥିଲା। ସୁବର୍ଣ୍ଣପୁର ଉଲୁଣ୍ଡାରୁ।